ଓଡ଼ିଶାକୁ ଛାଡୁନି ବାତ୍ୟା ଭୟ। ପ୍ରତିବର୍ଷ ଗୋଟିଏ ଲେଖାଏଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ତେବେ ଆଉ ଏକ ବାତ୍ୟା ଓଡ଼ିଶାକୁ ଆସିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯଦିଓ ଓଡ଼ିଶାରେ ବଡ଼ ଧରଣର କ୍ଷତି ହେବ ନାହିଁ, ତଥାପି ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଆଣ୍ଡାମାନରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଏବେ ଲୋ ପ୍ରେସରର ରୂପ ନେଇଛି। ତେବେ ଏହି ଘୂର୍ଣ୍ଣିବଳୟ ଅବପାତର ରୂପ ନେବା ପରେ ବାତ୍ୟାର ଗତିକୁ କୁଆଡ଼େ ଯିବ ତାହା ଜଣାପଡ଼ିନାହିଁ। ତେବେ ଭାରତୀୟ ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଏହି ବାତ୍ୟା ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଦେଇ ଗତି କରିପାରେ। ତେବେ ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ଉପକୂଳରେ ପହଞ୍ଚିବା ପାଇଁ 5ରୁ 6 ଦିନ ସମୟ ଲାଗିବ। ବାତ୍ୟା ନେଇ ଏଭଳି ପୂର୍ବାନୁମାନ କରିଛି ପାଣିପାଗ ସର୍ବେକ୍ଷଣ ସଂସ୍ଥା ସ୍କାଏମେଟ୍। ଅନୁକୂଳ ତାପମାତ୍ରା ଏହାକୁ ମଜବୁତ କରିପାରେ। ପ୍ରଥମେ ଲଘୁଚାପ, ପରେ ଅବପାତ ଓ ପରେ ଗଭୀର ଅବପାତର ରୂପ ନେଇପାରେ। ଆସନ୍ତା 9ରୁ 10 ତାରିଖ ମଧ୍ୟରେ ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ। ଏହା ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ପ୍ରଭାବରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ସମେତ ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 8 ତାରିଖରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, News 7 Odisha.